ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଚତୁର୍ଥ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ନିମନ୍ତେ ପ୍ରସ୍ତୁତି ବୈଠକ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଠାକୁରଗଡ଼ ପଞ୍ଚାୟତ ଅନ୍ତର୍ଗତ ରାଣୀବନ୍ଧ ଗ୍ରାମ କୋଠଘରଠାରେ ଶ୍ରୀ ଶ୍ରୀ ବିନାୟକ ବୀଣାପାଣି ପୂଜା କମିଟି ଆନୁକୂଲ୍ୟରେ ଆସନ୍ତା 5/12/2025 ତାରିଖରେ ହେବାକୁ ଥିବା ସ୍ବେଚ୍ଛାକୃତ ରକ୍ତଦାନ ଶିବିର ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ମା ମହାଲକ୍ଷ୍ମୀ ମାର୍ଗଶିର ମାଣବସା ଗୁରୁବାର ଅବସରରେ ପୂଜା କମିଟି ପକ୍ଷରୁ କିପରି ଶାନ୍ତି ଶୃଙ୍ଖଳା ଭାବେ ରକ୍ତଦାନ ଶିବିର ଅନୁଷ୍ଠିତ ହେବ, ତା ଉପରେ ବିଶଦ ଭାବେ ଆଲୋଚନା କରାଯାଇଥିଲା। ଅନାମ ସ୍ୱାଇଁଙ୍କ ଆହ୍ୱାନ କ୍ରମେ ବୈଠକରେ ଅନଙ୍ଗ ସ୍ୱାଇଁ, ଜଗନ୍ନାଥ ସ୍ୱାଇଁ, ଅଶ୍ୱିନୀ ସ୍ୱାଇଁ, ରଞ୍ଜନ କୁମାର ସାହୁ, ହରେକୃଷ୍ଣ ସ୍ୱାଇଁ, ଗୋପାଳ ଚନ୍ଦ୍ର ନାୟକ, ପ୍ରକାଶ ଚନ୍ଦ୍ର ସାହୁ, ସୁଶାନ୍ତ କୁମାର ନାୟକ, କାହ୍ନା ସ୍ୱାଇଁ, ବୀରବର ସାହୁ, ଅରୁଣ କୁମାର ସ୍ୱାଇଁ, କ୍ଷେତ୍ରମୋହନ ସାହୁ, ସତ୍ୟବ୍ରତ ସାହୁ ପ୍ରମୁଖ ବୈଠକରେ ଯୋଗଦାନ କରି ଅଂଶଗ୍ରହଣ କରି ନିଜ ନିଜ ମତ ପ୍ରକାଶ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।